ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ବ୍ଲଗ୍ ହେବାକୁ ଯାଉଛି, କାହିଁକିନା ଆଖି ଧରା ଉପରେ ଆଜିର ବ୍ଲଗ୍ଟି ହେବାକୁ ଯାଉଛି। ତ ଗୁଡ଼୍ ମର୍ଣ୍ଣିଂ। ତ ଆଜିର ପାଗଟା ପୁରା ବହୁତ କୋହଲା ଦେଇଛି, ମେଘୁଆ ପାଗ ପୁରା ସକାଳର ଦେଖିପାରୁଥିବେ। ପୁରା ପାଗ ପୁରା କୋହଲା, ବର୍ଷା ବି ଜାଗା ଜାଗା ହେଉଥିଲା। ତ ଆମେ ଆସିଛୁ ଆଜି କଟକ ଟିକେ ଆସିଛୁ, କାରଣ ଗୋଟେ ଛୋଟ ପିଲାର ଦେହ ଖରାପ ଥିଲା, ସେଥିପାଇଁ ଆମେ ସେ ପିଲାଟିକି ଆଣିକି ଆସିଛୁ କଟକ ଶିଶୁ ଭବନ। ତ ଆମେ ଆସି ଅଲରେଡ଼ି ପହଞ୍ଚି ସାରିଲୁଣୁ କଟକ ଶିଶୁ ଭବନରେ। ତ ଭାଇ ହେରିକା ପିଲାଟିକି ନେଇକି ଯାଇଛନ୍ତି ଭିତରକୁ ମେଡ଼ିକାଲକୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କଥା ଜାଣିପାରିବେ। ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଟିକେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଗୋଟେ ମନ୍ଦିର ପାଖରେ ମୁଁ ଅଛି। ଆଉ ଏବେ ବେଶୀ ଆପଣ ଦେଖିବେ ଆଖି ଧରା ରୋଗ ବେଶୀ ବ୍ୟାପିଛି। ତ ଆଖି ଧରା ଲୋକଙ୍କ ପାଖରୁ ଆପଣ ଦୂରରେ ରୁହନ୍ତୁ, କାହିଁକିନା ଆଖି ଧରା ରୋଗଟା ବହୁତ ଜୋର ବ୍ୟାପିଛି। ଆପଣ ନ୍ୟୁଜ୍ରେ ବି ଦେଇଛି, ଆପଣ ଦେଖିଥିବେ ନ୍ୟୁଜ୍ରେ ବି, ଆପଣ ନ୍ୟୁଜ୍ରେ ବି ଦେଖିଥିବେ ବହୁତ ଜୋରରେ ବ୍ୟାପିଛି ଆଖି ଧରା ରୋଗ। ତ ସେଥିପାଇଁ ଆପଣ ପୁରା ସେଫ୍ଟିରେ ରୁହନ୍ତୁ, ଏବଂ କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେହ ସିନା ଆପଣଙ୍କର ଭଲ ଥିଲେ ଆପଣ ଯାହା କରିବେ, ଆପଣଙ୍କ ପାଖରେ ପଇସା ଥିଲେ ନଥିଲେ ବି, ଲକ୍ଷ ଲକ୍ଷ ଟଙ୍କା ଥିଲେ ବି ଯଦି ଆପଣଙ୍କ ଦେହ ଖରାପ ଥିବ ତାହେଲେ ଟଙ୍କା ରହି କିଛି ମୂଲ୍ୟ ନାହିଁ। ସେଥିପାଇଁ ଆପଣ ଏକ୍ସରସାଇଜ୍ କରନ୍ତୁ ଏବଂ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ। ଆପଣ କେମିତି ସମୟରୁ ବେଶୀ ନାହିଁ, ଆପଣ ଅଧଘଣ୍ଟାଟେ ବାହାର କରି ଏକ୍ସରସାଇଜ୍ କରନ୍ତୁ, ଜରୁରୀ କରନ୍ତୁ ଏଇଟା। କାରଣ ଆପଣ କାହିଁକିନା ମୁଁ ଆପଣଙ୍କୁ ପ୍ରତି ଭିଡ଼ିଓରେ ଫାଷ୍ଟରୁ କୁହେ ଯେ ଆପଣ ଏକ୍ସରସାଇଜ୍ କରନ୍ତୁ, କାହିଁକିନା ଆପଣଙ୍କ ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍। ତ ପ୍ଲିଜ୍ ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ତ ଆପଣଙ୍କ ସାନ ଭାଇ ଭାବି ସାନ ଭାଇର କଥାଟା ଟିକେ ରଖନ୍ତୁ। ଆପଣ ପ୍ରତି ଡେଲି ସକାଳୁ ଅଧଘଣ୍ଟାଟେ ଏକ୍ସରସାଇଜ୍ କରନ୍ତୁ, ଆପଣଙ୍କ ଲାଇଫ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆପଣ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ପୁରା ଷ୍ଟ୍ରିକ୍ଟ ଡାଇଟ୍ରେ ରୁହନ୍ତୁ, ତେଲ ଜିନିଷ ବେଶୀ ଖାଆନ୍ତୁ ନାହିଁ, ଭଲ ଫୁଡ଼୍ ଖାଆନ୍ତୁ, ସାଲାଡ଼ ଉପରେ ଖାଆନ୍ତୁ, ମସ୍ତ ରୁହନ୍ତୁ। ଆପଣ ଯେମିତି ଅଏଲି ଫୁଡ଼୍ ଖାଇବେ ସେମିତି ମେଡ଼ିକାଲ ବାର ବାର ଦୌଡ଼ିବେ, ଆ ଦେହରେ କିଛି କେହି କରିପାରିବେନି, କାହିଁକିନା ଆପଣଙ୍କ ଲାଇଫ୍ ହିଁ ଆପଣଙ୍କ ହାତରେ। ତ ସେଥିପାଇଁ ବି କେୟାରଫୁଲ୍, କାହିଁକିନା ମେଡ଼ିକାଲର ଦୁଃଖ ଆପଣ ଭୋଗି ନାହାନ୍ତି, ତ ଆମେ ଅଙ୍ଗେ ନିଭେଇଛୁ ମେଡ଼ିକାଲର ଦୁଃଖ। ତ ଭଗବାନ କରନ୍ତୁ କାହାରି ଏମିତି ଦୁଃଖ ନ ଆସୁ, ମେଡ଼ିକାଲ ଦୁଃଖ। ତ ସେଥିପାଇଁ ମୁଁ ଆପଣଙ୍କୁ ଆଗରୁ ସତର୍କ କରୁଛି, ତେଣିକି ଆପଣଙ୍କ ହାତରେ ହିଁ ଆପଣଙ୍କର ଜୀବନ। ଦେଖିପାରୁଥିବେ ଛୋଟ ଛୋଟ ପିଲାଙ୍କର ଦେହ ଖରାପ ହେଇଛି, ସବୁ ମା' ମାନେ ନେଇକିରି ଆସିଛନ୍ତି। ଟିକେ ଛୋଟ ଛୋଟ ଅବହେଳା ଲାଗି ଏସବୁ ଦେହ ଖରାପ ହେଉଛି, କାହିଁକି ନା ମା ବେଶୀ ସମୟ ଗାଧା ଗାଧିକି ପାଣିରେ ବେଶୀ ସମୟ କାରବାର କରିବା ଦ୍ୱାରା ଛୁଆଙ୍କୁ ଥଣ୍ଡା ଜ୍ୱର ହେଉଛି, କାରଣ ଏଇଖିଣା ସିଜିନ୍ ଚେଞ୍ଜ ଟାଇମ୍ ନା, ସେଥିପାଇଁ। ତ ସେଥିପାଇଁ ଆପଣ ଟିକେ ସତର୍କ ରୁହନ୍ତୁ। ତ ଏବେ ଆମେ ସେଇ ପାର୍କିଂରେ ଅଛୁ, ତ ଆଉ ଅଳ୍ପ ସମୟରେ ବାହାରିବୁ, ତ ଘରକୁ ଯିବା। ଆଉ ତ ଭାଇମାନେ, ଏବେ ଆମେ ପହଞ୍ଚିଗଲୁଣୁ ଆସି ଆମର PNS ITI ଏବଂ ଡିପ୍ଲୋମା ଟ୍ରେନିଂ ସେଣ୍ଟର ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ଆମ ସାମ୍ନାର ଭ୍ୟୁଟା ଦେଖିପାରୁଥିବେ, ପୁରା ଗଛ ଏବଂ ଯେଉଁ ଦି ସାଇଡ଼ରେ ଗଛ, ରାସ୍ତା ମଝିରେ ମସ୍ତ ଭ୍ୟୁ ଆସୁଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା। ବହୁତ ସୁନ୍ଦର ମନ୍ଦିର ଗୋଟେ ଦେଖିପାରିବେ, ପ୍ରାୟ କଲେଜ ସାମ୍ନାରେ ଅଛି। ତ ପିଲାମାନେ ସବୁ ସେଇଠୁ ଓଳିକି ହେଇକିରି। ଏବେ ଆମେ ଆସି ପହଞ୍ଚିଲୁ କେନାଲ ବ୍ରିଜ ପାଖରେ। ତ ଏପଟୁ ବର୍ଷା ଆମେ ଦେଖିଥିବେ, କେନ୍ଦ୍ରାପଡ଼ାରେ ଦେଖୁଥିଲୁ ବର୍ଷା ହେଉଥିଲା, ତ ଆଡ଼େ ଦେଖିପାରୁଥିବେ ପୁରା ଖରା। ତ ଇଏ ହେଉଛି ପାଣିପାଗର ଚେଞ୍ଜ, କାରଣ ମେଘ ବର୍ଷା ଏମିତି ହେବ ମାନେ ଏଇଟା ହେଉଛି ଲଘୁଚାପର ବର୍ଷା, ସେଥିପାଇଁ ଖରା ଏବଂ ବର୍ଷା ଦୁଇଟା ମିଶିକି ହେବ। ଏପଟରେ ପୁରା ଜୋରସୋର ଖରା ହେଉଛି।